ସ୍ୱାମୀ ପାଲଟିଲା ରାକ୍ଷସ। ସ୍ତ୍ରୀର ତଣ୍ଟିରେ ଶାବଳ ରଖି ଚାପି ମାରିଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସୋରିଷବିଲି ଗ୍ରାମରେ। ମୃତକ ଜଣକ ହେଉଛନ୍ତି ରିଙ୍କି ସ୍ୱାଇଁ। ମୃତକ ରିଙ୍କି ଗଲା 2 ବର୍ଷ ତଳେ ସୋରିଷବିଲି ଗ୍ରାମର ଧୀରେନ ସ୍ୱାଇଁଙ୍କୁ ବିବାହ କରିଥିଲେ। ତେବେ ଗତକାଲି ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ଏଭଳି କାଣ୍ଡ ଘଟାଇଛନ୍ତି ସ୍ୱାମୀ ଧୀରେନ୍ଦ୍ର ସ୍ୱାଇଁ। ତେବେ ଖବର ପାଇ ଝିଅର ଘର ଲୋକେ ଆସି ସୋରଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ତେବେ ପୋଲିସ ଘଟଣାର ତଦନ୍ତ କରିବା ସହିତ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ତାକୁ ଶାବଳ ପକେଇ ଚକୁଡ଼ିକି ମାରି ଦେଇଛି।
କିଏ?
ଜୋଇଁ ଆଗା। କିଏ ପାଇଁ ମାରିଛି? ଆମେ ତ ଗୋଟେ ଗାଁରେ, ସିଏ ତ ଗୋଟେ ଗାଁରେ, ଆମେ କିଏ ଜାଣୁ? କିନ୍ତୁ ମାଡ଼ଗୋଳ ହେଲେ, ବାଡ଼ିଆ ପିଟା ସଦାବେଳେ ବାଡ଼ଉଥାଏ ଆଗା। ମୁଁ ଡରିକିରି ଫୋନ କରିକିରି, ମୁଁ ଥାନା ବିଷୟରେ ମୁଁ କିଛି ଜାଣିନି। ମୁଁ ଡରିକିରି ଆଗା କିଛି କହୁନଥିଲି। ଘରେ କିଏ ନଥିଲା, ମଲୁକୁରୁ ଶାଶୁ ଶ୍ୱଶୁର ଗଲେ ଡାକିଲା।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସୁମନ ରଣାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।